ମୋ ଝିଅ, କୋଉଠି ଥିଲୁ ତୁ? ସୋନା, ସୋନା, ମୋ ଝିଅ ମିଳିଗଲା ସୋନା।
ହଁ ବରୁଣ, ଆମ ଝିଅ ମିଳିଗଲା।
ଇନ୍ସପେକ୍ଟର, ଆପଣଙ୍କ ହାଜତରୁ ଦିଆ ଫେରାର ହେଇଯାଇଥିଲେ ନା? ତାହେଲେ ଆପଣ ଠିଆ ହେଇ ରହିଲେ କାହିଁକି? ଯେତେ ଜଲ୍ଦି ହବ ତାଙ୍କୁ ଏଠୁ ନେଇଯାଆନ୍ତୁ। ଆଉ ପଟ୍ଟନାୟକ ସାର୍, ଦିଆଙ୍କ ବିରୁଦ୍ଧରେ ଆପଣ ଆମର ସେକେଣ୍ଡ କେସ୍କୁ ଯେତେ ଜଲ୍ଦି ହବ ରେଜିଷ୍ଟର କରନ୍ତୁ।
ଆୟାନ, ମୁଁ ଛୁଆକୁ ଚୋରି କରିନି, ମୁଁ ସତରେ।
ତମଠୁ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଇନ୍ସପେକ୍ଟର, ଆଙ୍କୁ ଆମ ଘରୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଆମ ଆଖି ସାମ୍ନାରୁ।
ତାହା ତ ସମ୍ଭବ ନୁହେଁ।
ସମ୍ଭବ ନୁହଁ? ଆପଣଙ୍କ କଥାର ମାନେ କ'ଣ ଇନ୍ସପେକ୍ଟର? କୁହନ୍ତୁ, ଆପଣ ଦିଆଙ୍କୁ କାହିଁକି ନେଇଯାଇପାରିବେନି?
ମୁଁ କିଛି ଅପରାଧ କରିନି ଆୟାନ, ମୁଁ ସବୁବେଳେ ତମକୁ ସତ କହି ଆସିଛି।
କିନ୍ତୁ ମୋ ଆଖିରେ ଦେଖିଛି ସେ ଦୁର୍ଘଟଣାର ଦୁଃସ୍ୱପ୍ନ ବାରମ୍ବାର ମୁଁ ଦେଖୁଛି। ମୋ ଭାଇ ସେ ଗଲା ପରେ ଗୋଟେ ରାତି, ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି ଦିଆ, ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି।
ଆପଣ ଯେଉଁ ବୟାନ ଦେଇଥିଲେ ସେଇଟା ଅର୍ଦ୍ଧ ସତ୍ୟ।
ସେ କଥା ଆପଣ ଜାଣିଲେ କେମିତି?
ପୋଷ୍ଟମର୍ଟମ ରିପୋର୍ଟରୁ। ସିଦ୍ ଛାତିରେ କୌଣସି ତ୍ରିଶୂଳର ଚିହ୍ନ ନଥିଲା, ଆଉ କୌଣସି ଅସ୍ତ୍ରର ବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।